Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ବହୁତ ମଜାଦାର ଆଉ କମେଡ଼ି ପ୍ରବଳ ଅଛି ବ୍ଲଗ୍ରେ। ତ ଭିଡ଼ିଓଟି ବହୁତ ମାନେ ମଜା କରିବେ ଆପଣମାନେ। ତ କ'ଣ ପାଇଁ ହେବ, କେମିତି ହେବ, ସେଇଟା ମୁଁ ଏବେ ଦେଖିବିନି, ସେଇଟା ତ ଆଉ କିଛି ସମୟ ପରେ ଜଣାପଡ଼ିବ। ତ ସକାଳ ଦେଖ, ଖରା କେତେ ଜୋରସେ ହେଲାଣି। 9ଟା ବାଜିଛି, ହେଲେ ଖରା ଦେଖ କେତେ ଜୋରସେ ଖରା ହେଲାଣି। ଆଉ ମୁଁ ଏବେ ଗାଧେଇକି ସେଠି 5 ମିନିଟ୍ ବାଜିଛି, ହେଲେ ପୁରା ଝାଳ ନାଳ ହେଲିଣି। ତ ଛାଡ଼, ଯାଉଛି ଏବେ ଫାଷ୍ଟ ରେଡ଼ି ହେବା କମ୍ପ୍ୟୁଟର କ୍ଲାସ୍ ପାଇଁ। ଆଉ ସେଇ ମଜାଦାରଟା ହେବ କଲେଜରେ, ତ ସେଇଠି ମୁଁ ଆପଣଙ୍କୁ ଜଣେଇବି କ'ଣ ପାଇଁ ହେବ, କେମିତି ହେବ। ତ ଚାଲ, ଏବେ ଯାଉଛି, ଏବେ ଆଗ ଫାଷ୍ଟ ରେଡ଼ି ହେଇଯାଏ, ତାପରେ ଯିବା। ଏବେ କଲେଜ ପାଇଁ ରେଡ଼ି ହେଇଗଲି। ହେଲେ ଦେଖ, ଏବେ ଖରା ବହୁତ ଜୋରସେ ଖରା ହେଉଛି, ଜୁମିଂ କରିଦେଉଛି। ମୁଁ ମୋର ଘର ଭିତରେ ବଇଛି, ହେଲେ ଯିବାକୁ ଇଚ୍ଛା ହେଉନି, କାହିଁକିନା ଘରେ ଯେତେ ଶୁଖିକି ଗଲେ କ'ଣ ହେବ, କଲେଜ ଗଲେ ଆସି ପୁଣି ଝାଳ ହେଇଯିବ ଟୋଟାଲ୍ ଦେହ। ଏଇ ମାସ୍କ ପିନ୍ଧିଛି, ପୁଣି କ୍ୟାପ୍ଟା ଅଛି, ପୁଣି ପିନ୍ଧିବି। ଏତିକି ପିନ୍ଧିଲେ କ'ଣ ହେବ ଭାଇ? ଯେଉଁ ଭଳିଆ ଖରା ହେଉଛି, ସାଇକେଲ ଚଲେଇକି ଗଲେ ଆସି ପୁରା ଝାଳ ନାଳ। ତାଇ ଛାଡ଼, ହେଲେ ଆଜି ଯିବାକୁ ପଡ଼ିବ। ଆଜି କାହିଁକି ଗୋଟେ ସ୍ପେଶାଲ୍ କାମ ଅଛି, ତ ସେଥିପାଇଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଛାଡ଼, ମୋତେ ଟୋଟାଲ୍ ଯିବାକୁ ଇଚ୍ଛା ହେଉନି, କାହିଁକିନା ଘରୁ ଗୋଡ଼ ବାହାର କରିବାକୁ ଇଚ୍ଛା ହେଉନି କି। ହେଲେ ଆଉ କିଛି କହିବିନି। ତ ଚାଲ ଯିବା ଡାଇରେକ୍ଟ କଲେଜ, ଏବେ ଦେଖା ହେବ।
A few moments later.
କଲେଜରେ ପହଞ୍ଚିଗଲି। ଆଉ ଆମର ଟୋଟାଲ୍ ଦେଖ ତ ପୁଅ ପିଲା ଗୋଷ୍ଠୀ ଆମ ଡିପାର୍ଟମେଣ୍ଟର, ଆଉ ଏ ଦୁଇଟା ଭାଇ ନୂଆ ଆସିଛନ୍ତି। ଆଉ ଦେଖ, ତାଙ୍କ ଖାଇବା ଡିସ୍କସନ୍ ଚାଲିଛି ଆଜି। ହଁ, କ'ଣ କ'ଣ ଚିକେନ୍?
ଆଉ ଟମାଟୋ ସସ୍ ସବୁ ଦେଇଦେଲେ। ପନିର ଆମେ ଖାଉଛୁ, ଆମେ ନନ୍ ଭେଜିଟେରିଆନ।
ତ ଆଜି ଯେଉଁଟା ପ୍ରୋଗ୍ରାମ୍ ହେବ କହିନଥିଲି, ସେଇଟା ହେଉଛି ଆମର ଆଜି welcome party ହେବ। ଆଉ ଯାହା ନୂଆ ନୂଆ ପିଲା ଆଇଛନ୍ତି, ତ welcome ହେବ ଆଉ ଫେରୱେଲ୍ ହେବ, ଦୁଇଟାଙ୍କ ହେବ। ତ ଦୁଇଟା ଦେଖିବା ଆଜି କେତେ କ'ଣ କମେଡ଼ି ହେବ, ପୁଣି ଡ୍ୟାନ୍ସ ହେବ। ହଁ, ଡ୍ୟାନ୍ସ ବି ହେବ। ଆଉ ଆମର ଉମା ମହେଶ୍ୱର ବକ୍ତୃତା ଦେବେ। ହଁ, ଆମର ଏଇଠି କହିଛନ୍ତି ବକ୍ତୃତା ଆମ ପୁଅ ପିଲାଙ୍କରେ। କିଏ?
ମୁଁ କିଛି କହିବି?
ନାଇଁ, ସିଏ କ'ଣ, ତମେ କହିବ।
ମୋର ଏଥିରେ କିଛି କ୍ୟାରେକ୍ଟର ନାହିଁ।
ସେଇ ବା ଆଙ୍କର ଦେଖ, ଆଙ୍କ ନାଁ ଦେଉଛନ୍ତି କିନ୍ତୁ ଆଙ୍କର ପ୍ରୋବ୍ଲେମ୍। ନାଇଁ, ମତେ କହୁଛନ୍ତି କି ମୁଁ ନାଚିବି, ହେଲେ ମୋ ନାଚଟା ଆସିନି। ଆମେ ଏବେ ଚାଲିଲୁ ଆମ ସେମିନାର ହଲ୍କୁ, ଯୋଉଠି ଆମର ପାର୍ଟି ଏଠି ଯାଉଛି। ତ ଆମର ଟୋଟାଲ ଗ୍ରୁପ୍ ହେଲା। ତମେ ଆଗେ ଚାଲ, ତମେ ଆଗ କ'ଣ ସ୍ପିଚ୍ ଦବ?
Party welcome party.
ହଁ, ତ ସିଏ ଆଗେ ଚାଲ। ତ ଆମର ଏଇଠି ସବୁ ଟୋଟାଲି ଡେକୋରେଟ୍ ଫେକୋରେଟ୍ ହେଇଛି। ଓ welcome sociology 2025। ଆବେ ଆସୁନ, ତାଙ୍କୁ ଲାଜ ଲାଗୁଛି। ଯାଉ ଦେଖ, ଆକୁ ତ ବେଶୀ ଲାଜ ଲାଗୁଛି ମା। ଆମର ଏଠି welcome ହବ, ଦେଖ। ଉମା, ସେ ସିନ୍ଦୁର ବି ଲଗେଇଦବ।
ଉମା, ଗୋଟେ
ଆମର ଟୋଟାଲ ପିଲା। ଚାଲ, ତମର କିଛି ଇଏ ନାହିଁ। ଆମର welcome ସରିଗଲା। ଆଉ ଆମ ଟୋଟାଲ ଭାଇମାନେ ରହି ପଡ଼ିଛନ୍ତି ଗ୍ରୁପ୍ ହେଇକି। ଆଉ ଏଇଟା ଟୋଟାଲି ଦେଖ, ଟୋଟାଲି ଏଇଟା ଡେକୋରେଟ୍ ହେଇଯାଇଛି ଫେରୱେଲ୍ ଫ୍ରେସର ପାର୍ଟି। ତ ଗାଇସ୍, ଏପଟେ ଆମ ଟୋଟାଲି ଆମ ସିନିୟର ପିଲା, ସରି, ମାନେ ମୋ କ୍ଲାସମେଟ୍, ସେପଟେ ସିନିୟର ଆଉ ଏପଟେ ବି ସିନିୟର। ଦେଖିବା ଆଗକୁ କ'ଣ ହେଉଛି।
And at the same time, we our heartfelt farewell to our beloved seniors.
Yes, indeed, life is a journey of full of hellos and goodbyes. And today we celebrate both. So let's make this day memorable, filled with laughter, music, emotion and joy.
ତ ଗାଇସ୍, ଆମର ଏବେ ଦେଖ,
Please stand up.
ଆମର ଏବେ ଠାକୁର ଇଏ ଚାଲିଛି, ମ୍ୟାମ୍ ହେରିକା କରୁଛନ୍ତି, ଆମ ଡିପାର୍ଟମେଣ୍ଟ ମ୍ୟାମ୍। ତ ସେପଟେ ଚାଲିଛି, ଏପଟେ ଆମର ଦେଖ ଖାଇ ଆସିଲେଣି ପୁରା ବ୍ରେକଫାଷ୍ଟ। ଆରେ ଭାଇ, ଆମର ଖାଇ
ନମସ୍କାର କହିଲା।
ଏଁ?
ମୁଁ ଏଇ ସେଣ୍ଟ ସାରଦାରେ ପଢ଼ିଥିଲି ଆଉ +3 ଆଡ଼ମିସନ୍ କଲି ମୋର ସୋସିଓଲୋଜି ଡିପାର୍ଟମେଣ୍ଟ। ଆଉ ହବି ମୋର, ମୋ ହବି ହେଉଛି ଶୋଇବା। ମୋତେ ଶୋଇବା ବହୁତ ପସନ୍ଦ।
ତ ଗାଇସ୍, ଆଜି ଆମର ଏବେ welcome ଚାଲିଛି, ସରି, ଇଣ୍ଟ୍ରୋଡ୍ୟୁସ୍ ଚାଲିଛି। ପୁଣି ମୋ ପାଳି ବି ଆସିବ, ହେଲେ ଭାଇ ଡର ଲାଗୁଛି। ଉମାଙ୍କର ପାଳି। ଉମା, ଚାଲ। ଭିଡ଼ିଓ କରୁଛି ହେଲା, ଭିଡ଼ିଓ କରୁଛି।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୋ ନାମ ଉମାମହେଶ୍ୱର ପରିଡ଼ା। ମୁଁ +2 ମାସାରୀ କଲେଜ କେନ୍ଦ୍ରାପଡ଼ାରେ କରିଥିଲି ଆଉ +3 ରଘୁନାଥ କରିଛି, sociology honours, +3 first year, +3 first year.
ଆମେ କିଏ ଦିଦି ଗପୁନୁ, ଆମେ ଭଲ ପିଲା।
ମୋ ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋ ନାଁ ଆଦର୍ଶ ନାୟକ ଆଉ +2 ଏଇ ରଘୁନାଥଜୀ ପଢ଼ୁଥିଲି ଆଉ +3 ବି ଏଇ କଲେଜ ଆଉ ମୋର ଅନର୍ସ ହେଉଛି ସୋସିଓଲୋଜି।
ମୋତେ ଟିକେ ଭିଡ଼ିଓ ପଠେଇବ ଗୋଟେ ଗୁଣ୍ଡ, କ୍ୟାମେରା ବଢ଼ିଆ ହେଉଛି।
ହଁ, ଆବି କହିଲେ ନାହିଁ।
ନମସ୍ତେ, ସ୍ୱୟଂ ସାବଳ। ମୁଁ +2 କରିଥିଲି ସରସ୍ୱତୀ ଶିଶୁ ବିଦ୍ୟା ଆଉ +3 ଫାର୍ଷ୍ଟ ଇୟର ରଘୁନାଥ ଆଉ ମୋର ହବି ହେଇଛି ଗିଟାର ବଜାଇବା। Thank you.
ଏବେ ପ୍ରିନ୍ସିପାଲ ଆମ କଲେଜ ଆସୁଛନ୍ତି। ଓ ଉମା, ତମେ ତ ପ୍ରିନ୍ସିପାଲ ହୁଅନି ଭାଇ। ଏବେ ଏଠି ଆସିଗଲେ।
ସମାଜଶାସ୍ତ୍ର ବିଜ୍ଞାନ ବିଭାଗ ବିଭାଗୀୟ ମୁଖ୍ୟ କଲ୍ୟାଣ ମ୍ୟାଡ଼ାମ, ସତୀଶ ମ୍ୟାଡ଼ାମ, ସ୍ନେହ ଛାତ୍ରଛାତ୍ରୀ, ଅଫିସିଆଲି କାର୍ଯ୍ୟକ୍ରମ ଥିଲା। ମୁଁ ଯାଇଥିଲି ଜିଲ୍ଲାପାଳ ଅଫିସ। ସେଥିପାଇଁ କି ଯେଉଁ ସମୟରେ ମୋତେ ଡାକିବ, ମୁଁ ସେ ସମୟରେ କଲେଜରେ ନଥିଲି, ଉପସ୍ଥିତ ନଥିଲି। ଯାହା ନା କାହିଁକି ବିଳମ୍ବ ହେଇଯାଇଥିବ, ମନା କରୁଥିଲି। ମ୍ୟାଡ଼ାମକୁ ମଧ୍ୟ ଫୋନ୍ କରିଥିଲି ମ୍ୟାଡ଼ାମ।
ମଜା କରିବି। ସିଦ୍ଧାର୍ଥ, ତୋ ପଛରେ କ'ଣ ଲାଗିଛି? ଆବି ଲାଗିଛି, ଦେଖ। ଆଲୋକ ପଚାର। ଏ ଆଲୋକ, ଆଲୋକ, ଦେଖ, ତା ପଛରେ ଝାଡ଼ିଲୁ। ଦେଖ ଗାଇସ୍, ତା ତ ପୁରା ମଜା କରୁଛି। ଦେଖ, ଆଇମାନଙ୍କୁ ବୁଲା, ଇଏ ବି କହିବ। ଦେଖ, ତା ସହ ମଜା କହୁଛି, ସେ କିଛି ଜାଣିପାରୁନି। ଏ ଦେଖ ଦେଖ, ଲାଗିছে ନା? ତୁ ମୁଁ କାଇଁ ଲଗେଇବି? ଆମେ ଆସିକି ଏଠି ପୁରା ବୁଲୁଛୁ। ଆମ ଟୋଟାଲ ପୁରା ଫାଷ୍ଟ ପୁରା ଉପର ଫ୍ଲୋର୍। ଆଉ ଆମ ଏଠି ଏକ ଭାଇଙ୍କ ଫଟୋ ସୁଟ୍ ଚାଲିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଜମକୁ ଦେଖାଉଛି ତ। ଦେଖ ଦେଖ, ଏଇଠି ପୁରା ଜମ ଭାଇ, ମହୁମାଛି ଫେଣା ପୁରା। ଯିଏ ଟେକା ମାରିଦବ ପୁରା ସହି ଭବନ। ଆଉ ଆମର କଲେଜ ଟୋଟାଲ ଫ୍ଲୋର୍। ଏଠି ପିଲା ଦେଖ, କେହି ଏବେ ନାହାନ୍ତି। ଆମ ପିଲା ଏବେ ଆଉଛନ୍ତି। ତ ଗାଇସ୍, ଏବେ ଆମେ ଯାଉଛୁ ଖାନା ପାନା ଟିକେ। ଭାଇ, 10ଟାରୁ ଆସି 3ଟା ବାଜିଲାଣି। ହଁ, ଦେଖ ଏଇଠି ବ୍ୟାକଗ୍ରାଉଣ୍ଡ ତ ଏଇଠି ସବୁ ଦେଖ, ଦେଖାଯାଉଛି ବି। ଏବେ ଏଇଠି ଦେଖାଯାଉଛି ବା। ବିରିୟାନୀ ହେଇଛି, ଗୁପଚୁପ ହେଇଛି। ଚାଲ, ଏ ଆସ ଯିଆ। ହ୍ୟାଲୋ, ଆସ। ତ ଏବେ ଚାଲ ଯିଆ ତଳେ। ଏଠି ଦିଆହଉଛି ପିକନିକ୍ ପାର୍ଟି। ଏ ଦେଖ ଆଲୋ, ଗୁପଚୁପ ଜାଗା ଦେଖ, ପୁରା ଘେରି ଆଛନ୍ତି ଭାଇ। ବିରିୟାନୀ କିଏ ବିରିୟାନୀ ବୋପଡ଼ା ହବ। ଦେଖ ଗୁପଚୁପ ଜାଗା, ଖାଲି ଗୁପଚୁପ, ଖାଲି ଗୁପଚୁପ।
ଆବେ, ଆମ ଜୋଇଁ ପୁଅ ଛିଡ଼ା ହେଇଯାଇଛି ନା।
କୋଉ ଜଇଁପ?
ବ୍ଲେଜର ବାଲା।
ମତେ ଆଜି ଲାଗୁଛି ପୁରା ବିରିୟାନୀ ଗଲା। ବିରିୟାନୀ ଚୁଲିକି ଯିବ, କିନ୍ତୁ ଗୁପଚୁପ ପୁରା ବଢ଼ିଆ।
ମୁଁ କହିଦଉଛି ଏପଟୁ ଦେଖ।
ଭାଇ, ଗୁପଚୁପ ମିଳିବନି।
କେହି ଆଶା ରଖିଥିବା ପୁରା ଭର୍ତ୍ତି।
ଦେଖ, ଏଇ ଛୁଆଟା ବି ଗୁପଚୁପ ପାଇଁ ମନେ ରଖୁଛି। ଗୁପଚୁପ ଖାଇବୁ? କିଛି ମନ ତମର ହେଲେ ଗୁପଚୁପ ମିଳିବ ନାହିଁ। ଦେଖ, ଏକଲା ଏକଲା ଗୁପଚୁପ କେମିତି ଖାଉଛନ୍ତି, ଆମକୁ ଡାକୁନାହାନ୍ତି।
ନାଇଁ, ମୁଁ ଖାଇବି, ତମେ ଖାଅ। ଡାକିଲନି, ଏବେ ଡାକୁଛ କାଇଁ? ଏଇ ଛୁଆଟା ପ୍ଲେଟ୍ ଧରିକି ଠିଆ ହେଇଛି ଏପର୍ଯ୍ୟନ୍ତ, ଆକୁ କିଏ ଖାଇବାକୁ ଦଉନାହାନ୍ତି, ଆକୁ କିଏ ଖାଇବାକୁ ଦଉନାହାନ୍ତି। ଦେଖ, ପ୍ଲେଟ୍ ଧରିକି ଠିଆ ହେଇଛି। ସାବାଇଶ, ଗୁଡ୍। ହେଁ, ମୋ ଯାହା ଚଳିବ। ଦେଖ, ଆମର ଟୋଟାଲି ଦିଆହେଉଛି। ଭାଇ ଆଉ ନେଇକି ପଳେଇଛି ଆଗୁଆ। ଭାଇ ବହୁତ ଫାଷ୍ଟ।
ମୁଁ କହିବି ମତେ ଅଣ୍ଡା ଦିଅନି, ମୁଁ ତା 3-4 ପିସ୍ ଚିକେନ ଏକ୍ସଟ୍ରା।
ହଁ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଅ। ଆରେ ତମେ ନନ୍ ଭେଜ୍ ପେଟି ଯାଉନ ସିଆଡ଼େ। ଭେଜ୍।
ଆଉ
ଭୋକ ଲାଗିଲା, ତମର କ'ଣ ସେ ଫାଷ୍ଟ ତମେ ଆଗ ଗୁପଚୁପ ଖାଇଛ? ଭାଇ, ବିରିୟାନୀ କେମିତି ଲାଗୁଛି?
ଅଣ୍ଡା ବି ଟେଷ୍ଟ କର।
ଅଣ୍ଡା ଟେଷ୍ଟ କର। ଅଣ୍ଡାଟା ପ୍ଲାଷ୍ଟିକଟା ଅରିଜିନାଲ ନା ଡୁପ୍ଲିକେଟ୍ ନା ଛେଳି ଯୋଉ ଛେଳି କ'ଣ? ସରି, କୁକୁଡ଼ା ଦେଇଛି ନା ଆଉ କି ଦେଇଛି ନା କଞ୍ଚା ଦେଇଛି? ଦି ଜଣ ଏବେ ଦି ଜଣଙ୍କ ନ ଭେଜ୍। ହେଁ।
ଏଇଠି ଓପନିଂ ହବ ଏଇଠି।
ହଁ, ଆମର ଏମିତି କ'ଣ ନାଇଁ। ହଁ, ଅନବକ୍ସିଂ। ଆମର ଦେଖ, ପ୍ୟାକିଂ ଖାଇବାର ଅନବକ୍ସିଂ ହେଉଛି।
ଭେଜ ପାର୍ଟି ମାନେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଏଇଠି ଏଇଟା ଖୋଲ, ଏଇଟା।
ଦେଖ, ସେପଟେ ଗୋଟେ ଅନବକ୍ସିଂ ହେଉଛି, ଦେଖ।
ଭାରି ଅଛି।
କ'ଣଟେ ସୁନା ଥିବ।
ବାହାରିବ ହ୍ୱାଇଟ୍ କଲର ପନିର।
ସେ ପନିର ନବା ଚକ୍କରେ ଅଛି। ହଁ ତ।
ଏଇଟା ଆମ ଚିଲି ପନିର ବାହାର ଯାଇଛି ଏପଟେ।
ରିୟାନି ଛିଡ଼ା ହେଇଛି ଚିଲି।
ରିୟାନା ମିଳୁନି। ଏ ତାକୁ ଦେଖ, ମିଳୁନି।
ଭଣ୍ଡା ତରକାରୀ।
ହେଁ?
କୁ ଆଲୋକ ଭାଇ ଖୋଲି।
ଭଣ୍ଡା ତରକାରୀ।
ଯାଅ, ଖା ଲୋ, ଖା ଲୋ। ହଁ, ଖା ଲୋ, ଖା ଲୋ।
ତୁ ତ ଅଣ୍ଡା ଭଳିଆ ହେଇଛୁ, ଅଣ୍ଡା କୋଉ ଖାଇବୁ?
ହ୍ୟାଲୋ, ଚାଲ ଆମର ଆଣିବା।
ଆମର ଆଣିବା।
ପୁରା ନନ୍ ଭେଜ୍ ସିଏ। ନାଇଁ, ସିଏ ନନ୍ ଭେଜ୍, ଏ 2 ଜଣ ଭେଜ୍। ତ ଏବେ ଆମର ବିରିୟାନୀ ଆସିଗଲା। ତ ଆମର କ'ଣ ନନ୍ ଭେଜ୍? ମୁଁ ଗରମ ଅଛି।
ପିସ୍।
ଦେଖିବା। ହଁ, କା ଓ ଆରେ ବାପ।
ସେ ରୀତା ଦିଦି ଡାକ, ମତେ କହିଲେ ଆମ ମଟନ ବିରିୟାନୀ ଦେବେ, କଣ ଚିକେନ ବିରିୟାନୀ ଦେଇଛନ୍ତି।
ତ ଏବେ ଖାଇସାରିଲେ ଯାଇକି ଦେଖା ହବ। ଆମର ଖାଇବା ପିଇବା ସରିଗଲା। ଆଉ ଦେଖ, କେତେଟା ଖାଇଲ?
କଣଟା?
କେତେଟା ଗୁପଚୁପ ଖାଇଲ? କିଛି କରୁନଥିଲ ଖାଇବ ବୋଲି।
ତମରି ପାଇଁ।
ମୋ ପାଇଁ?
ଦବ ଦବ।
ହଁ, ଏ ସେ କେତେଟା ଖାଇଲା? ଗଣି ଗଣି। ଚାରିଟା। ଚାରିଟା କ'ଣ ଦିଟା?
ବୋପାଲୋ, କିଛି ମିଛ କଥା। ଚାରିଟା ପୁରା ଖାଇଥିଲି।
ପେଟ ପୁରା ଫୁଲ୍। ଆଉ ଏବେ ମତେ ସବୁ ଆସୁଛନ୍ତି ଭାଇ, ସିଢ଼ି ଚଢ଼ିବୁ ଯିବୁ ପୁରା ଉପରେ। କିଏ ଟେକି ନେଇଗଲା? ହେଁ?
ନା, ବସ।
ନାଇଁ, ତାହେଲେ ଉପରକୁ ଯିବା, ପୁରା ଉପରକୁ ଯିବା। ଆରେ ଏ ଆସ ଯିବା। ଆରେ ବସିଲେ ସାରା ଉଠି ପାରିବନି, ଚାଲ ଯିବା ଭାଇ ଉପରେ ପୁରା ଗୋଟେ ନିଶାରେ। ଫାଇନାଲ ଆସିକି ପହଞ୍ଚି ଗଲୁ ଜାଗା। ଚାଲ। ଏ ଭାଇ, ସୀତା ନାଁ ଲେଖୁଛି। ଏଇ ତୁ କ'ଣ ମୁଣ୍ଡି? ଏ ମୁଣ୍ଡି ନା, ବଢ଼ିଆ ନାଁଟା ହେଇଛି। ତାହେଲେ ଉଲ୍ଟା ଦେଖିଲି।
ତା ଭିତରେ ଗୋଟେ ରହିଯା।
ଦେଖ।
ଭାଇ, ଏଇଠି ଲେଖ।
ଦେଖ ଦେଖ, ଖରାପ କଲା।
ଭାଇ, ତୋର ଏଇଠି ଲେଖ। ଭାଇ, ନା ଖରାପ।
ଦେଖ, ଇଏ ତାକୁ କେମିତି ଖରାପ କରୁଛି। ତ ଏଇଟା କୋଉ ଡିପାର୍ଟମେଣ୍ଟ ଆମେ ଜାଣିନୁ। ହେଲେ ଆମେ ମତେ ସାଇନ୍ସ, ହଁ, ସାଇନ୍ସ ତ ହେଇଥିବ। ଏ ର ର ର, ଓହୋ, ଯା ହଉ। ଦେଖ, ସେ ଶୋଇଲାଣି ପୁରା ଏଇଠି। ଦେଖ, ଆଉ ଜଣେ ଆଇଲା। ହେଲା ପିଲା ସବୁ। ଓହୋ, ଆଉ ଗୁଳି ମାରନି, ଭଲ ନୁହେଁ ପ୍ଲାଷ୍ଟିକ ଗୁଳିଟା। ଏ ପିଲା ସବୁ ଭିତରେ ଏବେ। ହେଁ? ତ ଦେଖ, ଆମ ସେ ରୁମ୍ରେ ପିଲା ସବୁ ବସିଛନ୍ତି, ଦେଖୁଛି। ଏ ମୋ ବି ଟିକେ ଜାଗା ଛାଡ଼ ରେ। ଏଇଠି ଜାଗା ଅଛି। ଗାଇସ୍, ବହୁତ ଖାଇବା ହେଇଗଲା। ହଁ, ତ ଦେଖ, ଇଏ ବି ଝୁଲି ପାରୁନାହାନ୍ତି, ସେମାନେ ଦି ଜଣ ବି ହଲି ପାରୁନାହାନ୍ତି, ଆଉ ମୁଁ ପୁରା ହଲି ପାରୁନି। ପୁଣି ତାପରେ ଏବେ ଡ୍ୟାନ୍ସ ହବ, ସେଥିପାଇଁ ଏବେ ଟିକେ ରେଷ୍ଟ ନିଆଯାଉ, କାହିଁକିନା ବସି ଦେଖିବୁ ତ ବସି ହବ ନା, ସେଥିପାଇଁ ଶୋଇକି ଟିକେ ଆରାମ। ତ ପଙ୍ଖା ଲାଗିଛି, କିନ୍ତୁ ଆରେ ଗରମ ପବନ ବାହାରୁଛି ନା। ଆମେ ପୁରା ଉପର ଫ୍ଲୋର ନା, ଆମ ଉପରେ ଛାତ, ସେଥିପାଇଁ ପୁରା ଗରମ ପବନ, ସେଥିପାଇଁ ପୁରା ବସୁଛୁ। ଏ ଦେଖ, ସେ କୋଉଟା ପୋଛା ପୋଛୁ। ଏ ତୁ କ'ଣ ପୋଛା ପୋଛି ହଉଛୁ?
ସିଦ୍ଧାର୍ଥ କେମିତି ଦେଖାଯାଉଛି, ମାନେ ଗୋଟେ ବିରାଟ କାମ ଧଇଛି।
ହଁ ବା, ବହୁତ କାମ କରି ପଳେଇଛି।
ଥକା ପଡ଼ିଯାଇଛି।
ତ ଗାଇସ୍, ଏବେ ଟିକେ ରେଷ୍ଟ, ତାପରେ ଯାଇକି ଡ୍ୟାନ୍ସ ହବ। ଆପଣଙ୍କୁ ଡ୍ୟାନ୍ସ ଦେଖେଇବି। ସେତିକି ସମୟ ପର୍ଯ୍ୟନ୍ତ ଟାଟା। ଯାହା ଖାଇଥିଲୁ ଏବେ ପେଟରୁ ଝଡ଼ିଗଲା ଭାଇ, ଚାଲି ଚାଲି ପେଟ ଝଡ଼ିଗଲା। ଦେଖ, ସେ ତା ପେଟକୁ ପୁରା କାଟିଲା, ସରିଲା। ଆଉ ଦେଖ ଭାଇ, ଆମ କଲେଜ ଷ୍ଟାଡ଼ିୟମ୍ ଦେଖାଯାଉଛି ଏଠୁ ପୁରା।
କଲେଜ ଷ୍ଟାଡିୟମ।
ଦେଖାଯାଉଛି ବା ସେଇଠି, ଏଇଠି ଦେଖ, ସେ ଯୋଉ ଲାଇଟ୍ ଦେଖାଯାଉଛି, ସେଇଟା ଷ୍ଟାଡ଼ିୟମ୍ ଲାଇଟ୍ଟା। ଆରେ, ଷ୍ଟାଡ଼ିୟମ୍ ଲାଇଟ୍ଟା ପୁରା ଦେଖ, ଏଇଠି ଦେଖାଯାଉଛି ବା, ଲାଇଟ୍ଟା ଦେଖାଯାଉଛି।
ହଁ।
ହେଲା, ସେଇଠି ସେ ଲାଇଟ୍ଟା ବା।
ତ ଯାଇ ଷ୍ଟାଡିୟମ ଏତେ ବାଟ ନା?
ହୁଁ, ଏଇଠି କେତେ ପାଖ ଲାଗୁଛି ନା? ଏଇଠି ପାଖ ଲାଗିବନି, ସେଠୁ ପୁରା ଦୂର ଲାଗୁଛି। ଷ୍ଟାଡ଼ିୟମ୍ ଲାଇଟ୍ଟା ବି ଦେଖାଯାଉଛି।
ଏଟା ଦେଇ ଆମେ ଏତେ ହାଇଟ୍ରେ ତଳେ।
ତ guys, ଚାଲ ଏବେ ଡ୍ୟାନ୍ସ ହବ, ଡ୍ୟାନ୍ସ ଦେଖିବା ଆଉ। ଜିମ୍ ଜିମ୍ ତ ଏବେ ଭାଇ ଆମର ସିନିୟର ପିଲା ଭଳିଆ ନାଚୁଛନ୍ତି। ଡ୍ୟାନ୍ସ ଫ୍ୟାନ୍ସ ସରିଗଲା। ଆଉ ଦେଖ, ଛୁଆଟା ଫସିଗଲା। ଡ୍ୟାନ୍ସ କଲୁ, ତାକୁ ଭିଡ଼ିଓ ଟାଇମ୍ ଆଣିଲେ। ଆମକୁ ବି ଡ୍ୟାନ୍ସ ଭିଡ଼ିଓ ଥିଲେ, ହେଲେ ଆମେ ପଳେଇଲୁ ଖସିକି। ହେଲେ ଇଏ ପୁରା ବକରା ହେଇଗଲା। ଛାଡ଼, ଯାଉଛୁ ଏବେ ଘରକୁ ଯିବା। ବହୁତ ଦେଖା ଭାଇ, ହାଲିଆ ଲାଗିଲାଣି ପ୍ରବଳ। ତ ଗାଇସ୍, ଏବେ ଆସି ଘରକୁ ପହଞ୍ଚିଗଲି। ଆଉ ଏ ପେଟ ପୁରା କାଟି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ନା କ'ଣ, ତ ଭଲ ଲାଗୁନି। ଯାଉଛି ପିଲା ଟିକେ ରେଷ୍ଟ କରି। ଏବେ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।